କୋହଲିଙ୍କ ବିରାଟ ଶତକ, ପାକିସ୍ତାନ କ୍ରିକେଟର କଲେ ପ୍ରଶଂସା। 18 ମେରେ ପୁଣି ଇତିହାସ ରଚିଲେ କିଙ୍ଗ କୋହଲି। ହାଇଦ୍ରାବାଦରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦମଦାର ଶତକ ସହ ବାଙ୍ଗାଲୋରକୁ ବଡ଼ ବିଜୟ ଭେଟି ଦେଇଛନ୍ତି ବିରାଟ କୋହଲି। 62 ବଲ୍ରେ ଶତକ ପୂରା କରିବା ସହ ବାଙ୍ଗାଲୋରର ବିଜୟରେ କୋହଲିଙ୍କୁ ବଡ଼ ଭୂମିକାରେ ଦେଖିବାକୁ ମିଳିଥିଲା। ଏହି ବିଜୟ ସହ ବାଙ୍ଗାଲୋର ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି ଏବଂ ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜୀବିତ ରହିଛି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ଦମଦାର ଇନିଂସକୁ ନେଇ ଏବେ ଚର୍ଚ୍ଚା ବଢ଼ିବା ଆରମ୍ଭ ହୋଇଛି। ଏପରିକି ପାକିସ୍ତାନ କ୍ରିକେଟର ମଧ୍ୟ କୋହଲିଙ୍କ ଏହି ଇନିଂସର ପ୍ରଶଂସା କରିବାକୁ ଭୁଲି ନାହାନ୍ତି। କେବଳ ଏତିକି ନୁହେଁ, ଏହି ଶତକ ସହ ଅନେକ ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ବିରାଟ କୋହଲି। ଆଇପିଏଲ୍ରେ ଦୀର୍ଘ 1489 ଦିନ ପରେ ବିରାଟଙ୍କ ବ୍ୟାଟ୍ରୁ ପୁଣି ଏକ ଶତକ ଦେଖିବାକୁ ମିଳିଛି। ଏହା ପୂର୍ବରୁ କୋହଲି ଆଇପିଏଲ୍ରେ 5ଟି ଶତକ ହାସଲ କରିଥିଲେ। ହାଇଦ୍ରାବାଦ ବିପକ୍ଷରେ ଶତକ ସହ କୋହଲି ଆଇପିଏଲ୍ରେ ଷଷ୍ଠ ଶତକ ହାସଲ କରିବା ସହ କ୍ରିସ୍ ଗେଲ୍ଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଗେଲ୍ ମଧ୍ୟ ଆଇପିଏଲ୍ରେ 6ଟି ଶତକ ହାସଲ କରିଛନ୍ତି। ଏହି ଶତକ ହାସଲ ପରେ କୋହଲିଙ୍କୁ ଛୁଟିଛି ପ୍ରଶଂସାର ସୁଅ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର କୋହଲି ଓ ଡୁପ୍ଲେସିସଙ୍କ ବ୍ୟାଟିଂ ଶୈଳୀକୁ ପ୍ରଶଂସା କରିଛନ୍ତି। ସଚିନ କହିଛନ୍ତି, ବିରାଟ ପ୍ରଥମ ବଲ୍ରୁ ଯେଉଁଭଳି କଭର ଡ୍ରାଇଭ୍ରେ ସଟ୍ ଖେଳିଲେ, ତାହା ଦର୍ଶାଉଥିଲା ଆଜି କୋହଲିଙ୍କର ଦିନ। ଉଭୟ କ୍ରିକେଟର ବଡ଼ ସଟ୍ ଖେଳିନଥିଲେ ସତ, କିନ୍ତୁ ଯେଉଁଭଳି ଢଙ୍ଗରେ ପାଳି ସମ୍ଭାଳିଥିଲେ, 186 ରନ୍ ସେମାନଙ୍କ ପାଇଁ ବଡ଼ ସ୍କୋର ନଥିଲା। ସେହିଭଳି ପାକିସ୍ତାନ କ୍ରିକେଟର ମହମ୍ମଦ ଅମୀର କୋହଲିଙ୍କର ପ୍ରଶଂସା କରିବା ସହ କହିଛନ୍ତି, କିଙ୍ଗ କୋହଲି ଦମଦାର ଇନିଂସ ଖେଳିଥିଲେ। ସେହିଭଳି ଡୁପ୍ଲେସିସ୍ ଓ ବିରାଟଙ୍କ ପାର୍ଟନରସିପ୍କୁ ନେଇ କହିଛନ୍ତି, ଆରସିବିର ଓପନିଂ ଯୋଡ଼ି ସବୁଠୁ ଶକ୍ତିଶାଳୀ। ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ନିଜ ଷ୍ଟାଇଲରେ କୋହଲି ଶତକ ହାସଲ କରିଛନ୍ତି। ଡୁପ୍ଲେସିସଙ୍କ ପାଇଁ ଚଳିତ ସିଜିନ୍ ଜବରଦସ୍ତ ରହିଛି। ସେହିଭଳି ଡିଭିଲିୟର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍କୁ ନେଇ ସିରିଜ୍ ଟ୍ୱିଟ୍ କରିଥିଲେ, ଯେଉଁଥିରେ କାଲସେନଙ୍କ ବ୍ୟାଟିଂକୁ ପ୍ରଶଂସା କରିବା ସହ ବାଙ୍ଗାଲୋରର ବିଜୟରେ ଖୁସି ମନାଇଥିଲେ। କୋହଲିଙ୍କ ଶତକକୁ ନେଇ ଡିଭିଲିୟର୍ସ ଏକ ନିଆରା ଟ୍ୱିଟ୍ କରିଥିଲେ, ଯାହା ଉଭୟଙ୍କ ମଧ୍ୟରେ ଥିବା ଦୃଢ଼ ସମ୍ପର୍କକୁ ଦର୍ଶାଇଥିଲା। ଏପରି କୋହଲି ମଧ୍ୟ ମ୍ୟାଚ୍ ପରେ ଫାଫଙ୍କ ସହ ପାର୍ଟନରସିପ୍କୁ ନେଇ କହିଥିଲେ, ଡିଭିଲିୟର୍ସଙ୍କ ସହ ବ୍ୟାଟିଂ କଲା ଭଳି ଲାଗୁଛି। ଅନ୍ୟପଟେ ହାଇଦ୍ରାବାଦ ବିପକ୍ଷରେ ଶତକ କୋହଲିଙ୍କ ପାଇଁ ବେଶ୍ ସ୍ପେଶାଲ ସାଜିଛି। 18 ନମ୍ବର ଜର୍ସିରେ କୋହଲି 18 ତାରିଖରେ ହିଁ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସମାନ ଘଟଣା 2016 ମସିହାରେ ଦେଖିବାକୁ ମିଳିଥିଲା। 2016 ମେ 18ରେ ମଧ୍ୟ କୋହଲି ପଞ୍ଜାବ ବିପକ୍ଷରେ ଶତକ ହାସଲ କରିଥିଲେ। ହାତରେ ଆଘାତ ଥିଲେ ମଧ୍ୟ 9ଟି ଷ୍ଟିଚ୍ ପକାଇ ଦମଦାର ଶତକ ସହ ଦଳକୁ ବିଜୟୀ କରିଥିଲେ କୋହଲି। 2016ରେ ଆରସିବି ଫାଇନାଲ ଖେଳିଥିଲା। Bureau report, Kanak news.